ସଂଗ୍ରାମ, ଆପଣ ଯେଉଁଭଳି ଭାବରେ କହିଲେ, କିଛି ସମୟ ପ୍ରଶଂସା, କିଛି ପ୍ରଶଂସା ଆଉ କିଛି ପ୍ରତିବାଦ ମଧ୍ୟ ଏ ମୁଭିଟିକୁ ନେଇକି ଦେଖିବାକୁ ମିଳିଛି। ସକାଳୁ ଆମେ ଦେଖାଉଥିଲୁ କେଉଁଭଳି ଭାବରେ ଫ୍ୟାନ୍ସ ମାନେ ସେଲିବ୍ରେସନ କରୁଛନ୍ତି, କେକ୍ କାଟୁଛନ୍ତି, ବାଣ ଫୁଟାଉଛନ୍ତି ଏବଂ ପୋଷ୍ଟର୍ସ ଆଗରେ ଫଟୋଜ ନେଉଛନ୍ତି। ଏମିତି ସବୁ ଜିନିଷ ଆମେ ଦେଖିଥିଲୁ ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଦେଖୁଥିଲୁ କିଛି ସଂଗଠନ ପକ୍ଷରୁ ପ୍ରତିବାଦ କରାଯାଉଛି, କିଛି ସଂଗଠନ ପକ୍ଷରୁ ପୋଷ୍ଟର ଜଳାଯାଉଛି, ପୋଷ୍ଟର ବାହାରେ ଯେଉଁ ଲାଗିଛି ତାକୁ ଫୋଡ଼ାଯାଉଛି ଏବଂ ଦୃଢ଼ ବିରୋଧ ମଧ୍ୟ କରାଯାଉଛି। ତେବେ ୟା ଭିତରେ ଯେଉଁ ମୁଭିଟି ରହିଥିଲା ପଠାନ ମୁଭି, ତାର ଫାଷ୍ଟ ଡେ, ଆଜି ରିଲିଜ୍ର ଫାଷ୍ଟ ଡେ ଥିଲା ଏବଂ ରିଲିଜ୍ ପରେ ମୁଭିଟି ସରିଛି। ବର୍ତ୍ତମାନ କିଛି ଦର୍ଶକ ମଧ୍ୟ ଦେଖିକି ଯେଉଁମାନେ ବାହାରିଛନ୍ତି ସିନେମା ହଲ୍ରୁ, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରୁଥିଲୁ। କିନ୍ତୁ ୟା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଦେଖିବାକୁ ମିଳୁଛି। ଆଗରୁ ମଧ୍ୟ ଏମିତି ଅନେକ ଫିଲ୍ମ ଆସିଛି, ଫିଲ୍ମକୁ ନେଇକି ବିବାଦ ଆସିଛି ଏବଂ ଏ ବିବାଦ ଭିତରେ ଯେତେବେଳେ ଆମେ ଦେଖିଛନ୍ତି, ଫିଲ୍ମକୁ ପ୍ରମୋସନର ଗୋଟେ ମାଧ୍ୟମ ମିଳିଯାଏ। କେତେବେଳେ ଏହାର ପ୍ରତିବାଦ ଏହାର ପ୍ରମୋସନର ଗୋଟେ ବଡ଼ କାରଣ ପାଲଟିଯାଏ। ତେବେ ପଠାନ ମୁଭିରେ ମଧ୍ୟ ସେମିତି କିଛି ଦେଖିବାକୁ ମିଳିଛି, କାରଣ ଯେତେବେଳେ ପ୍ରଥମରୁ ଶୁଣିବାକୁ ମିଳୁଥିଲା ପଠାନ ମୁଭିକୁ ହଲ୍ରେ ଚଲେଇ ଦେବୁନି, ଏଇଭଳି ଭାବରେ ବିଭିନ୍ନ ପ୍ରତିବାଦ ନେଇକି ଯେତେବେଳେ ସଂଗଠନ ମାନେ ଆସୁଥିଲେ, ସେ ସମୟରେ ଯେତେବେଳେ ଆମେ ଦେଖୁଥିଲୁ, କିନ୍ତୁ ପଠାନ ମୁଭି ରେକର୍ଡ ସଂଖ୍ୟକ ଭ୍ୟୁ ନେଇଛି ଏବଂ ଦର୍ଶକମାନେ ଦେଖିକି ମଧ୍ୟ ଫେରୁଥିବା ଦେଖିବାକୁ ମିଳୁଛି। ତାଙ୍କ ପ୍ରତିକ୍ରିୟା ମଧ୍ୟ ଚେଷ୍ଟା କରିବା ନେବା ପାଇଁ। ପଠାନ ମୁଭି ଦେଖିଲେ, କେମିତି କଣ ଥିଲା?
ହଁ, ବଢିଆ ଥିଲା।
ଶାହରୁଖ ଖାନଙ୍କର ଅଲଗା ଅନ୍ଦାଜ ଦେଖିବାକୁ ମିଳିଥିଲା। ଯୋଉ ଅଶ୍ଳୀଳତା କଥା କୁହାଯାଉଥିଲା, ଆପଣ କିଛି ଦେଖିବାକୁ ପାଇଲେ କି ଫିଲ୍ମରେ ସେମିତି ଜିନିଷ?
ନା, ସେମିତି ଟୋଟାଲି ନାହିଁ। ବହୁତ ହି କନସେପ୍ଟ ବଢିଆ ଅଛି, ପୁରା ୟୁନିକ୍ କନସେପ୍ଟ ଅଛି। ହଲିଉଡ ଆଉ ବଲିଉଡ ଦିଟାର ପୁରା ମିକ୍ସ ହେଇକି ବଢିଆ ହେଇଛି।
ଆକ୍ସନ ମୁଭି କୁହାଯାଉଛି, ଆକ୍ସନ କେମିତି କଣ ଥିଲା?
ଆକ୍ସନ ତ ବହୁତ ହି ବଢିଆ ଥିଲା ଆଉ ଗୋଟେ ଟ୍ୱିଷ୍ଟ ଅଛି ମୁଭିରେ, ଲୋକ ଆସିକି ଦେଖିଲେ ଜାଣିପାରିବେ।
ତେବେ ଟ୍ୱିଷ୍ଟ ଅଛି ମୁଭିରେ ଏବଂ ଲୋକ ମୁଭି ଦେଖିଲା ପରେ ଜାଣିପାରିବେ। ଯେଉଁଭଳି ଭାବରେ ଯେଉଁମାନେ ମୁଭି ଦେଖିକି ଆସୁଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଛୁ। ମ୍ୟାଡାମ, ମୁଭି ଦେଖିକି ଆସିଲେ, କେମିତି ରହିଛି ପ୍ରତିକ୍ରିୟା?
ବହୁତ ବହୁତ ବଢିଆ, ବହୁତ ବଢିଆ ଅଛି। ସିଦ୍ଧାର୍ଥ ଆନନ୍ଦ ଡିରେକ୍ଟର, ଶାହରୁଖ ଖାନ ବ୍ୟାକ୍ କରୁଛନ୍ତି, ବହୁତ ବଢିଆ ହେଇଛି ଫିଲ୍ମଟା। ଦେଖନ୍ତୁ, ଖାଲି ନା ପଠାନରେ କିଛି ନଥାଏ, ତାର ଯୋଉ ମେସେଜ ଅଛି ଏଥିରେ, ମାନେ ଆର୍ମି ଅଫିସର ଆଉ ପୋଲିସ ଅଫିସର କଣ କରନ୍ତି ଦେଶ ପାଇଁ, ତାଙ୍କର ମାନେ ଡେଡିକେସନ ଏଠି ଦେଖାଯାଉଛି। ବହୁତ ବଢିଆ କରିଛନ୍ତି।
ଯେଉଁଭଳି ପ୍ରତିବାଦ ହଉଛି, ଯେଉଁ ବିଷୟ ବସ୍ତୁକୁ ନେଇ ପ୍ରତିବାଦ ହଉଛି କି ମୁଭିରେ ଅଶ୍ଳୀଳତା ରହିଛି, ସେମିତି କିଛି ଜିନିଷ?
ନା, ଅଶ୍ଳୀଳତା କିଛି ନାହିଁ। ସିଏ ଗୋଟେ ମାନେ ଗୋଟେ ଅଣ୍ଡର କଭର ମାନେ ଇଏ ହେଇଛନ୍ତି ଆଉ ଆର୍ମି ଆଉ ପୋଲିସକୁ ସାଲୁଟକୁ ମାନେ ଏଇଠି ଫିଲ୍ମରେ ପୁରା ଇଏ କରାଯାଇଛି।
ଜଣ ମେଗା ଷ୍ଟାର ଅଛନ୍ତି, ଦୀପିକା ପାଦୁକୋନଙ୍କର ବି ବହୁତ ଫ୍ୟାନ୍ ଅଛନ୍ତି, ଶାହରୁଖ ଖାନଙ୍କର ବି ବହୁତ ଫ୍ୟାନ୍ ଅଛନ୍ତି, ଜନ୍ ଆବ୍ରାହମଙ୍କର ବି ବହୁତ ଫ୍ୟାନ୍ ଅଛନ୍ତି। କାହା ଆକ୍ଟିଂ, କାହା ସ୍କିଲ୍, କାହାର ଅନ୍ଦାଜ ସବୁଠୁ ବେଶୀ ଭଲ?
ଦେଖନ୍ତୁ, ଆଣ୍ଟାଗୋନିଷ୍ଟରେ ଜନ୍ ଆବ୍ରାହମ ତାଙ୍କ ରୋଲ ପାର୍ଟ କରିଛନ୍ତି ଆଉ ଶାହରୁଖ ତ ଜାଣିଥିବେ ମେନ୍ ଲିଡ୍ କରୁଛନ୍ତି, ବହୁତ ବଢିଆ କରିଛନ୍ତି। ମ୍ୟୁଜିକ ଯୋଡ଼ିଏ ଅଛି ଆଉ ସବୁଠୁ ଭଲ ଲାଗୁଛି ଯେତେବେଳେ ଇଣ୍ଟରଭାଲ ପରେ ସଲମାନର ଗୋଟେ କ୍ୟାମିଓ ଅଛି, ଭାଇଜାନ ପୁରା ରକ୍ କରିଛନ୍ତି ସେ ଯୋଉ ଇଏରେ, ବହୁତ ବଢିଆ ହେଇଛି। ସିଦ୍ଧାର୍ଥ ଆନନ୍ଦଙ୍କ ଡିରେକ୍ଟରରେ ବହୁତ ବଢିଆ ଫିଲ୍ମଟା ହେଇଛି, ସମସ୍ତେ ଦେଖନ୍ତୁ। କିଏ ଖାଲି ନାଁରେ ପବ୍ଲିସିଟି କରିଦେଲେ କାହା ନାଁରେ ନାହିଁ, ବହୁତ ବଢିଆ ହେଇଛି।
ନିଶ୍ଚିତ ଭାବରେ। ତେବେ ପବ୍ଲିସିଟି ବା ବାଦ ବିବାଦ କଥା ଯେଉଁଭଳି ଉଠୁଥିଲା ତାକୁ ନୁହେଁ, ବରଂ ଯେଉଁମାନେ ମୁଭି ଦେଖିକି ଆସିଛନ୍ତି ସେମାନଙ୍କୁ କନସେପ୍ଟ ଭଲ ଲାଗୁଛି, ସେମାନଙ୍କୁ ଯେଉଁମାନେ ଆକ୍ଟିଂ କରିଛନ୍ତି ତାଙ୍କ କ୍ୟାରେକ୍ଟର ଭଲ ଲାଗୁଛି, ସମସ୍ତଙ୍କର ଅନ୍ଦାଜ ମଧ୍ୟ ସେମାନଙ୍କୁ ଭଲ ଲାଗୁଛି। ସଂଗ୍ରାମ।